3 ଘଣ୍ଟା ମିନିମମ୍ 7-8 ଘଣ୍ଟା ବସିବେ।
ପାଇବେ, ସେଇ ସବୁ ଡିଟେଲ୍ସ କହିଦେବେ, କେତେ ସମୟ ଦର୍ଶନ ପାଇଁ।
ସବୁ ଯେମିତି ପୂର୍ବରୁ କୁହାଯାଇଛି, ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରମାଣିକ ଦର୍ଶନ ରହିବ ଏବଂ 8ଟାରୁ 9ଟା ପର୍ଯ୍ୟନ୍ତ ପୌରାଣିକ ଦର୍ଶନ ଏବଂ 9ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିବ। ତେଣୁ ତାରି ଭିତରେ ଯେଉଁ ଭକ୍ତମାନେ ଆସିପାରିବେ ସେମାନେ ଦର୍ଶନ କରିବେ। ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି ଯେହେତୁ କୁହାଯାଇଛି ଯେ ଉଭା ଆମ ହାତରେ ସମୟ ନାହିଁ, ଅନ୍ୟ ବର୍ଷମାନଙ୍କରେ ଉଭା ପାଇଁ ଯେଉଁ ଗୋଟିଏ ଦିନ ପାଇଥାନ୍ତି, ଏ ବର୍ଷ ସେଇ ସମୟଟି ଯେହେତୁ ଆମେ ପାଉନାହେଁ, ତେଣୁ ସେଇ ସ୍ୱଳ୍ପ ସମୟ ଭିତରେ ଆମକୁ ସବୁ ନୀତିକାନ୍ତି ସାରିକି ପୁଣି ଆସନ୍ତାକାଲିର ରଥଯାତ୍ରାର ପ୍ରସ୍ତୁତି ପାଇଁ ଆମକୁ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ।
ସାର୍, ବିଗତ ବର୍ଷ ମାନଙ୍କରେ
ସେନାପଟା ଏବଂ ଅନ୍ୟାନ୍ୟ ଅନେକ ପ୍ରସ୍ତୁତି ଅଛି, ତେଣୁ ସେଗୁଡ଼ିକ କରିବା ପାଇଁ ଆମ ହାତରେ ଯେହେତୁ ସମୟର ଅଭାବ ରହିଛି, ତେଣୁ ଆମକୁ ସୀମିତ ସଂଖ୍ୟକ ଭକ୍ତମାନଙ୍କୁ ଆଲାଉ କରିକି କରିବାକୁ ପଡ଼ିବ। ଅନ୍ୟ ଭକ୍ତମାନେ ଯେଉଁମାନେ ଆସିବେ ସେମାନେ ବେଢ଼ା ଦର୍ଶନ କରିପାରିବେ।
ସାର୍, ଟିକେ ବିଗତ ସାର୍, ଟିକେ ବିଗତ ବର୍ଷ ମାନଙ୍କରେ
ସାର୍, ଆପଣ ଯାହା କଲେ ଠିକ, ଯେହେତୁ
ସାର୍, ଭିଆଇପି ଦର୍ଶନ ବି ସାର୍
ସାର୍, ଟିକେ
ଉଭା।
ବନ୍ଦ ରହିବ, କାରଣ ସୀମିତ 3 ଘଣ୍ଟା ସମୟ ଯେହେତୁ ରହୁଛି, ଯଦି ଭିଆଇପି ଦର୍ଶନ କରିବେ ତାହେଲେ ନିଶ୍ଚିତ ସାଧାରଣ ଭକ୍ତ ଦର୍ଶନ କରିପାରିବେନି।
ଟିକେ ସାର୍, ଟିକେ ଗୋଟିଏ କ୍ୱେଶ୍ଚନ ହେଉଛି,
ହଁ, ନାଇଁ, ଯେଉଁମାନେ ଭିଆଇପି ଅଛନ୍ତି ସେମାନେ ପୌରାଣିକ ଭିତରେ ଯିବେ।
ସାର୍, କେତେ ଲୋକଙ୍କ ପାଇଁ ପାରମ୍ପରିକ ଟିକଟ ଦର୍ଶନ ବ୍ୟବସ୍ଥା କରାଯାଇଛି?
ଭିଆଇପିର କିଛି ବ୍ୟବସ୍ଥା ନାହିଁ।
ଅନ୍ୟ ପକ୍ଷରେ ଯଦି ବିଳମ୍ବ ହୁଏ, 8ଟା 9ଟା ହେଇଯାଏ ଏବଂ ଆଉ 2 ଘଣ୍ଟା, ଏଇ ଯୋଉ 3-4 ଘଣ୍ଟା ଲୋକମାନେ ଖରା ଠିଆ ପାଇଁ, ନାଇଁ, ଯୋଉ ଠିଆ
ପୌରାଣିକ କେବଳ ଟିକେଟ୍ ହେଇଛି। କେତେ ଲୋକ? ହଁ,
ସାର୍, ଟାଇମିଂଟା କହିଦେବେ। ପରମାଣିକ ଟିକେଟ୍ କେତେବେଳୁ ଆରମ୍ଭ ହେବ, କେତେବେଳେ ସରିବ?
ସ୍ଥିତିକୁ ଦେଖିକି ସାର୍ ଟିକେଟ୍ ଆଲାଉ କରିବେ ସାର୍।
କେତେ କରାହେଇଛି?
7000, 7000 ଆଲାଉ କରିବେ।
5 ଘଣ୍ଟା କରାଯାଉ ସାର୍, 5 ଘଣ୍ଟା କରାଯାଉ ସାର୍, ମିନିମମ୍ ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ ରହୁ
କେତେ ଲୋକ ପାଇଁ ପାରମାଣିକ କରାଯାଇଛି? କେତେ ଲୋକ ପାରମାଣିକ?
ନାଇଁ, ସମୟ ନେଇକି ଶୁଣନ୍ତୁ।
ସାର୍, ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ ରହୁ।
ଆମେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ହେଲା ରଥଯାତ୍ରା, ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖିକି ଏଇଟାକୁ ସାମୟିକ ଭାବରେ ଆମକୁ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ।
ସାର୍, ଟିକେଟ କେତେ କରାଯାଇଛି? ସାର୍, ଟିକେଟ କେତେ କରାଯାଇଛି?
ଟିକେଟ୍ 7000 କରାଯାଇଛି, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଯେତିକି ମିଳିବ ସେତିକି ମିଳିବ।
କେତେ କେତେ ପଇସା ତାଙ୍କ
100, 100, 100 ପରା।
100 ଟଙ୍କା, 100 ଟଙ୍କା।
କିନ୍ତୁ ସେ ପରମାଣିକ ଟିକେଟ୍ ଭକ୍ତଙ୍କ ପାଇଁ ନୁହେଁ।
ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଉଥିଲେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କି ନବଯୌବନ ଦର୍ଶନ କିଭଳି ଭାବରେ ହେବ ଏବଂ ଏହାପରେ ରଥଯାତ୍ରା ପାଇଁ କିଭଳି ନୀତିକାନ୍ତି ଚୂଡ଼ାନ୍ତ ହେବ, ସେ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ୟା ବାବଦରେ ବିସ୍ତୃତ ସୂଚନା ମଧ୍ୟ ଆଗାମୀ ସମୟରେ ଆସିବ। କିନ୍ତୁ ଆପଣ ଯାହା ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦେଖିପାରୁଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଏହି ସୂଚନା ଦେଉଥିଲେ କି ନବଯୌବନ ଦର୍ଶନ କିଭଳି ଶୃଙ୍ଖଳିତ ଭାବରେ ହେଇପାରିବ, ତାପରେ ଅଧିକ ପ୍ରାଧାନ୍ୟ ଦିଆଯିବ କି ରଥଯାତ୍ରା ଶୃଙ୍ଖଳିତ କିଭଳି ହେଇପାରିବ, ଶୃଙ୍ଖଳିତ ନୀତିକାନ୍ତି ନେଇ ଆଲୋଚନା ହୋଇସାରିଛି ଏବଂ ଏ ବାବଦରେ ସୂଚନା ଦିଆଯିବ ଆଗାମୀ ସମୟରେ କି ଶୃଙ୍ଖଳିତ ନୀତିକାନ୍ତି ଚୂଡ଼ାନ୍ତ ହୋଇ କେବେ ହେବ ଏବଂ କ'ଣ କ'ଣ ନୀତିକାନ୍ତି ରହିବ ରଥଯାତ୍ରା ସମୟରେ।